ନମସ୍କାର, ଆମର ଡିଜିଟାଲ ପାଠଶାଳାକୁ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣା ଝର ଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ୍ ଫକ୍ ଡିଆଁ ଡିଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତାର ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ପିଲାମାନେ, ଜାଣିଲ ଛେଳି ପାଣିକୁ କାହିଁକି ଡରେ? ଏଇ କାହାଣୀଟି ଶୁଣିଲ, ମନେ ରଖିବ, ମାଆଙ୍କୁ କହିବ। ଏବେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 1, ଛବି ଦେଖି କହିବା। ଦେଖ, ଫାଷ୍ଟ ଛବି ମାଛ, ମୟୂର, ଝରଣା, ଝରକା, ଗଛ, ବଗ। ବଗ ମାଛକୁ ଖାଏ, ଝରଣାରେ ମାଛ ରହେ। ଏଇ ଛବି ଗୁଡ଼ିକ ଦେଖିବା, ଚିହ୍ନି ଚିହ୍ନି ମନେ ରଖିବା। ଧନ୍ୟବାଦ।